ନାଥାୟ ତେ ନମଃ। କୃଷ୍ଣାୟ ବାସୁଦେବାୟ ହରୟେ ପରମାତ୍ମନେ ପ୍ରଣତ କ୍ଲେଶନାଶାୟ ଗୋବିନ୍ଦାୟ ନମଃ। କୃଷ୍ଣାୟ ବାସୁଦେବାୟ ଦେବକୀ ନନ୍ଦନାୟ ଚ ନନ୍ଦଗୋପ କୁମାରାୟ ଗୋବିନ୍ଦାୟ ନମଃ। ମଦନାଥ ଶ୍ରୀ ଜଗନ୍ନାଥ ମଦଗୁରୁ ଶ୍ରୀ ଜଗଦଗୁରୁ ମଦାତ୍ମା ସର୍ବଭୂତାତ୍ମା ତସ୍ମୈ ଶ୍ରୀ ଗୁରବେ ନମଃ। ଆଜିର ଯେହେତୁ ସମୟ ଆମେ ବହୁତ କାଟଛାଟ କରିକି କରୁଛୁ, ତେଣୁ ମୁଁ ଆଜି ସମସ୍ତଙ୍କୁ ଉତ୍କଳ ଭାରତୀ ପାଲା ଗାୟିକା ଓ କଳାକାର ପରିଷଦର ସଭାପତିଙ୍କ ସହିତ ମଞ୍ଚାସୀନ ସମସ୍ତ ଅତିଥିକୁ ମଥାନତ ପ୍ରଣାମ ଜଣାଉଛି। ଉପସ୍ଥିତ ଥିବା ମୋର ଯେତେ କଳାକାର ସବୁ ଅଛନ୍ତି ଦର୍ଶକ ଗ୍ୟାଲେରୀ ଭିତରେ, ସମସ୍ତଙ୍କୁ ମଧ୍ୟ ଆଜିର ଦିନରେ କୃତଜ୍ଞତା ଜଣାଉଛି ଏବଂ ଧନ୍ୟବାଦ ଜଣାଉଛି ଯେ ଆଜି ଆପଣମାନେ ନିଜେ ନିଜେ ବସିଛନ୍ତି, ନିଜର ମହୋତ୍ସବଟାକୁ ସାହିତ୍ୟ ସଭାକୁ ଆପଣମାନେ ଶୁଣୁଛନ୍ତି। ଏବଂ ସବୁଠାରୁ ବଡ଼ କଥା, ରଘୁନାଥପୁର ଗ୍ରାମ ଐତିହ୍ୟ ସମ୍ପନ୍ନ ଗାଁ, ଯେଉଁ ଗାଁ ବୀରତ୍ୱ ଆମେ ଦେଖିଛୁ। ମୋ ମାଟି, ଏ ମାଟି ଏତେ ବୀରତ୍ୱର ଗାଥା ଗାଏ, ଯେଉଁଠି ଚିପୁଡ଼ି ଦେଲେ ମାଟିରୁ ରକ୍ତ ନିଗିଡ଼ି ପଡ଼େ, ସିଏ ହେଉଛି ସେଇ ରଘୁନାଥପୁର ଗାଁ, ଯେଉଁ ଗାଁରେ ଅନେକ ସାହିତ୍ୟିକ ଠାରୁ ଆରମ୍ଭ କରି ଅନେକ ଡକ୍ଟର, ଏବଂ ଏବେ ବି ଆପଣ ଜାଣିବେ SCB ମେଡ଼ିକାଲରେ ଜଣେ ଡାକ୍ତର ପୁଅ ଏଇ ଗାଁରୁ ଯାଇକି ସେବା ଡକ୍ଟର। ଏ ଗାଁରେ ଅନେକ ଜ୍ଞାନୀ ଗୁଣୀ ଜନ୍ମ ନେଇଛନ୍ତି, ଆଗକୁ ମଧ୍ୟ ଅନେକ ସୁପୁତ୍ର ଏ ମାଟିରୁ ଜନ୍ମ ନେବେ। ସବୁଠୁ ବଡ଼ କଥା, ଏ ମାଟିରେ ଏତେ ଭଲ ମହକ ଥାଏ, ସଂସ୍କୃତି ସମ୍ପନ୍ନ ହେଇଥିବାରୁ ଆଜି ଆପଣମାନେ ଏଠି 6 ଦିନ ଧରି ମହୋତ୍ସବ କଲେ। ଆପଣ ଦେଖନ୍ତୁ, ଆସିଲେ କେତେ ସୁନ୍ଦର ଭାବରେ ଗାଁର ପିଲାମାନେ ଖାଇବା ବାଢ଼ି ଦେଉଛନ୍ତି, ଗାଁର ପିଲାମାନେ ଆପଣଙ୍କୁ ସହଯୋଗ କରୁଛନ୍ତି, ଗାଁର ପିଲାମାନେ ଦୌଡ଼ି ଯାଇ କ'ଣ ଅସୁବିଧା ହେଇଛି ସବୁ କଥା କରୁଛନ୍ତି। ମୁଁ ଜାଣିଛି ଏଇଠି ପବିତ୍ର ସାର୍ ତାଙ୍କର ସମସ୍ତ ସହଯୋଗ କରୁଛନ୍ତି, ପ୍ରତାପ ଭାଇ ସେ ତାଙ୍କର ସହଯୋଗର ହାତ ବଢ଼େଇଛନ୍ତି, କୁନାଲ ରାଉତ ସାନ ଭାଇ ହେଲେ ମଧ୍ୟ ସେ ତାଙ୍କର ସହଯୋଗ କରୁଛନ୍ତି, ସରପଞ୍ଚ ମହୋଦୟା ଆଉ ସମିତି ସଭ୍ୟ ମଧ୍ୟ ସମସ୍ତଙ୍କର ସହଯୋଗ ଆ ଭିତରେ ନିହିତ ଅଛି। ସମସ୍ତଙ୍କ ସହଯୋଗରେ ଆଜି 6 ଦିନର କାର୍ଯ୍ୟକ୍ରମ 5 ଦିନରେ ପହଞ୍ଚିଛି ଏବଂ କାଲି ଆମର ସମାରୋପ ଦିବସ। ସମସ୍ତଙ୍କୁ ନିବେଦନ କରିବି, ଆପଣମାନେ କାଲି ଦିନ ବିଦାୟ ସମୟରେ ଆପଣମାନେ ସମସ୍ତେ ସହଯୋଗ କରିବେ ଏବଂ ଆପଣମାନେ ଟିକେ ସହଯୋଗର ହାତ ବଢ଼େଇ କାଲିର କାମଟାକୁ ସମାପନ କରିବା ସମସ୍ତଙ୍କ ମିଳିତ ସହଯୋଗରେ। ବାକିର କଥା ହେଉଛି, ଶ୍ରୀ ଜଗନ୍ନାଥ ପାଲା କଳାକାର ମହାସଂଘ ମାତ୍ର 4 ବର୍ଷର ଶିଶୁ ହେଲେ ମଧ୍ୟ ତାର ସଭାପତି ନିରଞ୍ଜନ ସ୍ୱାଇଁ ମହୋଦୟ ବହୁତ କମ ବୟସର ସଭାପତି ହେଲେ ମଧ୍ୟ ଅନୁଭବ ଦୃଷ୍ଟିକୋଣରୁ ସେ ଜଣେ ପରିପକ୍ୱ ଏବଂ ସମ୍ପାଦକ ଦୁଷ୍ମନ୍ତ ବେହେରା ଭାରି ମେଳାପି ସମ୍ପନ୍ନ ପିଲାଟିଏ ଆଜି ସମ୍ପାଦକ କାମ ତୁଲାଉଛନ୍ତି, ତାଙ୍କୁ ମଧ୍ୟ ମୁଁ କୃତଜ୍ଞତା ଜଣାଉଛି। ମାଟି ଭଳି ମାଟି ସହିତ ମାଟି ହେଇ କାମ କଲା ଭଳି ଦୁଷ୍ମନ୍ତ ଶ୍ରୀ ଜଗନ୍ନାଥ କଳାକାର ମହାସଂଘର ଜଣେ ମେରୁଦଣ୍ଡ କହିଲେ ଅତ୍ୟୁକ୍ତି ହେବନି। ଏ ଦୁହିଁଙ୍କର, ଏଇ ଦୁଇ ଯୁବକଙ୍କର ମିଳନ ଯୋଗୁରୁ ସମ୍ଭବ ହୋଇପାରିଛି ଆପଣଙ୍କର ଶ୍ରୀ ଜଗନ୍ନାଥ ପାଲା କଳାକାର ମହାସଂଘର ବିରାଟ ଅନୁଷ୍ଠାନ। ତତ୍ସହିତ ଆପଣଙ୍କର ମା ଉତ୍କଳ ଭାରତୀ ପାଲା ଗାୟିକା ଓ କଳାକାର ପରିଷଦ ନବମ ବାର୍ଷିକ, ଆଖି ପାଇବନି, ନବମ ବର୍ଷ, 9 ବର୍ଷ, 9 ବର୍ଷ କେମିତି ଯେ ଅନୁଷ୍ଠାନ ଆପଣମାନେ କରିଛନ୍ତି ଆଉ କେତେ ସାଧନା ଆପଣଙ୍କର ନିହିତ ଅଛି, ଯେଉଁ ସାଧନା ବଳରେ ଆପଣ ରାଜଧାନୀ ରଘୁନାଥପୁର, ରାଜଧାନୀର ରଘୁନାଥପୁର ଗ୍ରାମରେ ଆଜି ଆପଣଙ୍କର ନବମ ବାର୍ଷିକ ମହୋତ୍ସବ ପାଳନ କରୁଛନ୍ତି। ଏବଂ ମୁଁ ଆପଣମାନଙ୍କୁ ମଥାନତ ପ୍ରଣାମ କରୁଛି। ଏ ପୁରୁଷ ସମାଜ, ପୁରୁଷ ଶ୍ରେଷ୍ଠ ସମାଜ, ମାନେ ପୁରୁଷ ଶ୍ରେଷ୍ଠ ସମାଜରେ ଆପଣମାନେ କେମିତି ଯେ ଆଗକୁ ବଢ଼ି ଏତେ ବଡ଼ ସଂଗଠନ ତିଆରି କରି ଓଡ଼ିଶା ବିଖ୍ୟାତ କରିଛନ୍ତି, ତାହା ସେଥିପାଇଁ ଆପଣମାନଙ୍କୁ ଦେଖିଲେ ଆଶ୍ଚର୍ଯ୍ୟ ଲାଗେ ଏବଂ ଆଶ୍ଚର୍ଯ୍ୟ ଯେତିକି ଲାଗେ ମୁଣ୍ଡ ନଇଁ ପଡ଼େ ଆପଣମାନଙ୍କ ପାଖରେ।
ମୋଟର ସାଇକେଲ ନେଇକି ପାଲା କଲାବେଳେ ଫେରିବା ସମୟରେ ସେମାନେ କେମିତି କେମିତି ପୁରୁଷ ବୋଲି ସାହସ କରିକି ପଳେଇ ଆସନ୍ତି କହିଲେ ଦେଖି। ଗୋଟେ ଗାୟକ ମାନେ ମହିଳା ଗାୟକଟିଏ, ମୋ ମା ମାନେ ସବୁ ଅଛନ୍ତି, ମୋ ଭଉଣୀମାନେ ସବୁ ଅଛନ୍ତି, ଆପଣମାନେ ସବୁ ଆଗରେ ଅଛନ୍ତି। ଆଜିର ସମାଜରେ ଆପଣମାନେ ଯେତେବେଳେ ପାଲା କରିବାକୁ ଯାଆନ୍ତି, ସେତେବେଳେ ପାଲା କରୁଥିବେ, ରାତି ହେଇଯାଉଥିବ, ଆପଣଙ୍କ ପାଲା ବହୁତ ଭଲ ହେଉଛି, ସମସ୍ତେ ଦେଖୁଥିବେ ଆପଣଙ୍କ ପାଲା, ଆପଣଙ୍କୁ ପାଲା ଛାଡ଼ିକି ଆସିବାକୁ ଇଚ୍ଛା ହେଉନଥିବ। ଆଉ ଟିକେ କ'ଣ ଟିକେ ଟିପ୍ପଣୀ ଦେଇଦେଲେ, ଆଉ ଟିକେ କ'ଣ ସ୍ୱର ଦେଇଦେଲେ, ଆଉ ଟିକେ ସୁନ୍ଦର ହେଇଯିବ, ରାତି ହେଇଯାଉ ଅସୁବିଧା ନାହିଁ। କିନ୍ତୁ ପାଲା ସରିବା ପରେ ଯେତେବେଳେ ଆପଣ ଆଶୀର୍ବାଦ ଦେଇକି ଆସନ୍ତି, ସେ ଗାଁ ହଉ, ସେ ଯେଉଁ ଯାହାର ପାଲା ହେଉଥିବ ତାଙ୍କୁ ଯେତେବେଳେ ଆଶୀର୍ବାଦ ଦେଇକି ଆସିବେ, ଦେଖିଲା ବେଳକୁ ରାତି 12:30 ହେଇଯାଇଛି, ଖାଇଲା ବେଳକୁ 1, ଫେରିଲା ବେଳକୁ ଚିନ୍ତା ପଡ଼ିବ, ମୁଁ ଗୋଟେ ଘରର ଝିଅ, ମୁଁ ଗୋଟେ ଘରର ବୋହୂ, କେମିତି ଯିବି ରାତିରେ? ବେଳେବେଳେ ଆପଣମାନେ ରହିଯାଆନ୍ତି, ଆଉ ଯେତେବେଳେ ରହିଯାଆନ୍ତି ମନେ ମନରେ ଭୟ ଥାଏ, ଇଏ ତ ମୋ ଘର ନୁହେଁ, କାଲି କ'ଣ ଅସୁବିଧା ହେଇଯିବ। କେତେ ଯେ ଭୟ ନେଇ ଆପଣମାନେ ସମାଜରେ ସଂସ୍କୃତିକି ବଞ୍ଚେଇଛନ୍ତି, ପାଲା ସଂସ୍କୃତିକି। ସେଥିପାଇଁ ବାର ବାର ମହାପ୍ରଭୁ ଜଗନ୍ନାଥଙ୍କୁ ପ୍ରାର୍ଥନା କରୁଛି, ହେ ପ୍ରଭୁ, ଏ କଳାକାରମାନଙ୍କୁ ଏମିତି ଜୀବନ ଦେଲ, ସବୁବେଳେ ଭୟକୁ ଛାତିରେ ଜାବୁଡ଼ିକି ଚାଲିଛନ୍ତି। ତଥାପି ମଧ୍ୟ ମହାପ୍ରଭୁ ଆପଣମାନଙ୍କୁ ହଜାର ହାତରେ ଲମ୍ବେଇ ଦେଇଛନ୍ତି କେବଳ ଆପଣଙ୍କ ସୁରକ୍ଷା ପାଇଁ। ବେଳେବେଳେ ଗାୟକ ଯେତେବେଳେ ଗାୟକଟିଏ କଳାକାର ଯେତେବେଳେ ଯାଉଛି ଘରୁ ବାହାରିକି, ଯଦି ଗାୟକଟିଏ ଯାଉଛି, ତା ସ୍ତ୍ରୀ କହୁଛି, ତମେ କ'ଣ ସତରେ ଆଜି ପାଲା କରିବାକୁ ଯାଉଛ? ନା, ହଁ ମୁଁ ଯାଉଛି, କାରଣ ମୁଁ ଆଡ଼ଭାନ୍ସ ରଖିଛି। କେଇ ଦିନରେ ଫେରିବ? 7 ଦିନ ପରା ଅଛି। ତମେ ପରା ଦେଖୁଛ ତମ ପୁଅ କି ଅବସ୍ଥାରେ ପଡ଼ିଛି, ଭୟଙ୍କର ଜ୍ୱର ହେଇଛି, ତମେ କେମିତି ଛାଡ଼ିକି ଯାଉଛ ବାପଟିଏ ହେଇକି? କ'ଣ କରିବି, ମୁଁ ବନ୍ଧା ହେଇଛି ମୋ ପାଲା ସହିତ। ତେଣୁ ସେତେବେଳେ ସେ କ'ଣ କରୁଛି, ନିଜର ପୁଅର ମୋହ, ସେ ଦୁଃଖଦ ଅବସ୍ଥାକୁ ସ୍ତ୍ରୀ ହାତରେ ଟେକି ଦେଇ ପଳେଇ ଯାଉଛି। ତତେ ଲାଗିଲା ମୋ ପୁଅ, ହେ ମହାପ୍ରଭୁ, ତତେ ମୋ ସଂସାର ଲାଗିଲା। ସେମିତି ଯଦି ଗୋଟେ ଗାୟକ ଯାଉଛି, ଗାୟିକା ଯାଉଛି, ସିଏ ମଧ୍ୟ ତାର ସଂସାର ଅଛି, ପିଲାଟି ଅଛି, କଳିଆ ପିଲାଟିକୁ ଛାଡ଼ି ଦେଇ ଯାଉଛି। ସ୍ୱାମୀ କହୁଛି, ତମେ ଆଜି ପାଲା ନଗଲେ କ'ଣ ହବନି, କାରଣ ପୁଅର ଦେହଟା ଏମିତି ଖରାପ ହେଇଛି। ମୁଁ ଯିବି। ଆପଣମାନେ ମା ଶାରଦାଙ୍କୁ, ମା ଶାରଳାଙ୍କୁ ପ୍ରଣାମ କରି ଘରୁ ବାହାରି ଯାଆନ୍ତି ଏବଂ ଯେତେବେଳେ ଫେର ସେଠି ଭୁଲି, ଯେତେବେଳେ ମଞ୍ଚ ଉପରେ ଠିଆ ହେଇଯାଆନ୍ତି, ଭୁଲି ଯାଆନ୍ତି ନିଜର ଦୁଃଖ, ଭୁଲି ଯାଆନ୍ତି ନିଜର କୋହ, ଭୁଲି ଯାଆନ୍ତି ଆପଣଙ୍କ ପରିବାରରେ ହେଇଛି କ'ଣ କ'ଣ ଦୁଃଖ। କାହିଁକି ଆପଣ କ'ଣ ପ୍ରକୃତରେ କଳାଟାକୁ ସତ୍ୟରେ କ'ଣ ଆପଣମାନେ କଳାଟାକୁ ବିକ୍ରି କରୁଛନ୍ତି ନା ସମାଜକୁ ଦିଗ୍ଦର୍ଶନ ଦେବା ପାଇଁ? ସଂସ୍କୃତି କି ପାଲା ସଂସ୍କୃତି ଏ ଓଡ଼ିଶା ମାଟିର ବିଦଗ୍ଧ କଳାଟାକୁ ବଞ୍ଚେଇ ରହିବ, କେମିତି ବଞ୍ଚେଇ ରହିବ ସେଥିପାଇଁ ଅହରହ ପ୍ରୟାସ କରିଛନ୍ତି।